ରଜ ମଉଜ ପୋଡପିଠା ବିନା ଅଧୁରା। ତ ରଜରେ ଏଇଟା ପ୍ରତ୍ୟେକ ଘରର ଫେମସ୍ ପିଠା। ଏଥର ରଜରେ ବନାନ୍ତୁ ମୋ ଷ୍ଟାଇଲରେ ଏବଂ ମୋ ଟିପ୍ସରେ ପ୍ରେସର କୁକରରେ ଚାଉଳ ଜନ୍ତା ପୋଡପିଠା। ପୋଡପିଠା ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ଭଲସେ ପୋଡ଼ି ହେଇଛି ଆଉ ଭିତରୁ କେତେ ସଫ୍ଟ ହେଇଛି। ଏତେ ସଫ୍ଟ ହେଇଥିଲା ଯେ ପାଟିରେ ରଖିଲା ମାତ୍ରେ ମିଳେଇଯିବ। ଯଦି ଆପଣ କେବେ ପୋଡପିଠା ବନେଇ ନାହାନ୍ତି, ପ୍ରଥମ ଥର ବନେଇବା ପାଇଁ ଚାହୁଁଛନ୍ତି, ତ ଥରକରେ ଆପଣଙ୍କର ପରଫେକ୍ଟ ପୋଡପିଠା ବନିବ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ଚାଉଳ ଜନ୍ତା ପୋଡପିଠା ବନେଇବା ପାଇଁ ପ୍ରଥମେ ଏଠି ଗୋଟେ ବାଉଲ୍ ନେଇଛି। ବାଉଲରେ ମୁଁ ଗୋଟେ କପ୍ ଅରୁଆ ଚାଉଳ ନେଇଛି। ପ୍ରଥମେ ଏହାକୁ ବତୁରାଇବା ପାଇଁ ଚାଉଳକୁ 2ରୁ 3 ଥର ଭଲ ଭାବରେ ଧୋଇ ନେବା। ତାପରେ ଭଲ ପାଣି ଦେଇକି 3ରୁ 4 ଘଣ୍ଟା ଭିଜିବା ପାଇଁ ଛାଡ଼ିଦେବା। ତ ଏଠି ମୁଁ ନୂଆ ଅରୁଆ ଚାଉଳ ୟୁଜ୍ କରୁଛି। ନୂଆ ଅରୁଆ ଚାଉଳ ୟୁଜ୍ କରିବା ଦ୍ୱାରା ପିଠାର ଟେକ୍ସଚର୍ ଆଉ ଟେଷ୍ଟ ବହୁତ ବଢ଼ିଆ ଆସିବ। ଯଦି ବି ପୁରୁଣା ଚାଉଳ ଆପଣ ୟୁଜ୍ କରୁଛନ୍ତି, ତାହେଲେ ବେଶୀ ପୁରୁଣା ଚାଉଳ ୟୁଜ୍ କରିବେନି। ତ ଚାଉଳ ବତୁରିବାର ଏଠି 3ରୁ 4 ଘଣ୍ଟା ହେଇଗଲାଣି। ଏବେ ଚାଉଳକୁ ଭଲ ଭାବରେ ଆଉ ଟିକେ ଧୋଇ ନେବା। ତାପରେ ଗୋଟେ ମିକ୍ସିଂ ଜାର୍ରେ ଚାଉଳ ସବୁକୁ ଦେଇଦେବା। ଚାଉଳକୁ ବାଟିବା ପାଇଁ ମୁଁ ଏଠି ହାଫ୍ ଗ୍ଲାସ୍ ପାଣି ନେଇଛି। ଅରୁଆ ଚାଉଳ ଯେଉଁ କପ୍ରେ ମୁଁ ମାପିକି ନେଇଥିଲି, ତ ସେଇ କପ୍ର ଅଧା ମୁଁ ଏଠି ପାଣି ୟୁଜ୍ କରୁଛି। ତା ସହିତ ଏଠି ମୁଁ ଦେଇଦେବି କିଛି ନଡ଼ିଆ କୋରା। ଆଗକୁ ଆମେ ନଡ଼ିଆ ୟୁଜ୍ କରିବା, କିନ୍ତୁ ଭଲ ଟେଷ୍ଟ ପାଇଁ ଏଠି କିଛି ନଡ଼ିଆ କୋରାକୁ ୟୁଜ୍ କରୁଛି। ତ ଚାଉଳ ସହିତ ବି କିଛି ନଡ଼ିଆ କୋରାକୁ ଦେଇକି ବାଟି ନେବା। ତ ଏଠି ଦେଖନ୍ତୁ, ଚାଉଳକୁ ମୁଁ ଭଲ ଭାବରେ ପୁରା ଚିକ୍କଣ କରିକି ବାଟି ନେଇଛି। ଆପଣଙ୍କୁ ଏଠି ଦେଖାଉଛି ତା'ର କନସିଷ୍ଟେନ୍ସି, ଏତିକି ହିଁ ରଖିବେ। ୟାକୁ ରଖିବା ସାଇଡ଼୍ରେ, ଯିବା ନେକ୍ସଟ ଷ୍ଟେପ୍କୁ। ଜନ୍ତୁଣି ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ କଡ଼େଇ ନେଇଛି। ଯେତେ ବଡ଼ ସ୍ପେସ୍ ନେବେ, ଜନ୍ତୁଣି ଗୋଳେଇବା ପାଇଁ ସେତେ ଇଜି ହେବ। ଏବେ ଏଥିରେ ପାଣି ଆଡ଼୍ କରିବା। ଯେଉଁ କପ୍ରେ ମୁଁ ଚାଉଳ ମାପିକି ନେଇଥିଲି, ସେଇ କପ୍ରେ 2 କପ୍ ପାଣି ଆଡ଼୍ କରୁଛି। ଗୋଟେ କପ୍ ଅରୁଆ ଚାଉଳ ପାଇଁ ଏଠି 2 କପ୍ ପାଣି ଆଡ଼୍ କଲି। ତ ଏବେ ମିଠା ପାଇଁ ଆଡ଼୍ କରିଦେବା ଗୁଡ଼। ଚିନି ବି ଆପଣମାନେ ଆଡ଼୍ କରିପାରିବେ, କିନ୍ତୁ ଗୁଡ଼ ଦେବା ଦ୍ୱାରା ତା'ର କଲର୍ ବହୁତ ବଢ଼ିଆ ଆସିବ। ଏବେ 2ଟା ତେଜପତ୍ର ଏଥିରେ ଆଡ଼୍ କରିଦେଲି। ଗୋଟେ ଚାମଚ ଛେଚା ଅଦା ଦେଇଦେବି, ଗୋଟେ ଚାମଚ ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ, ତା ସହିତ କିଛି କଟା ନଡ଼ିଆ ଆଉ କିଛି କୋରା ନଡ଼ିଆ, ହାଫ୍ ଚାମଚ ଏଥିରେ ଦେଇଦେବା ଲୁଣ। ତ ଏସବୁକୁ ଟିକେ ଭଲ ଭାବରେ ଗୋଳେଇ ନେବା ଏବଂ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା, ଯାହାଦ୍ୱାରା କି ଗୁଡ଼ ଆମର ଯାହା ବି ଗେଟାଳିଆ ହେଇକି ଥିବ, ତ ସେଇଟା ମେଲ୍ଟ ହେଇଯିବ। ଏବେ ମୁଁ ଏଠି ଆଡ଼୍ କରିଦେବି ଗୋଟେ ଚାମଚ ଗୁଆ ଘିଅ, ଯାହାଦ୍ୱାରା ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ ରଖିବା, କାରଣ ହାଇ ରଖିବା ଦ୍ୱାରା ଜଲ୍ଦି ଆମର ଟିକେ ପାଣି ଫୁଟିଯିବ। ତ ଏଠି ପାଣି ଫୁଟି ଆସିଲାଣି। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ପୁରା କରିଦେବା। ଆଉ ଯେଉଁ ବାଟିକି ରଖିଥିଲେ ଜନ୍ତୁଣି, ତାକୁ ଧୀରେ ଧୀରେ ଅଳ୍ପ ଅଳ୍ପ କରିକି ଆମେ ଦେଇକି ଭଲ ଭାବରେ ଗୋଳେଇ ନେବା। ଗୋଟେ ହାତରେ ଆମେ ଏପଟେ ଆଡ଼୍ କରିବା ଜନ୍ତୁଣି, ଆଉ ଗୋଟେ ହାତରେ ଆମେ ଭଲ ଭାବରେ ତାକୁ ଗୋଳେଇ ନେଉଥିବା କଣ୍ଟିନ୍ୟୁଅସଲି। ଟୋଟାଲି ବି ହାତ ଜମାରୁ ଛାଡ଼ିବେ ନାହିଁ। ତ ଏଠି ମୁଁ ସବୁ ଚାଉଳ ବଟାକୁ ଦେଇକି ଭଲ ଭାବରେ ଗୋଳେଇ ନେଇଛି। ତ ଦେଖନ୍ତୁ, ଚାଉଳ ବଟା ଏବେ ଟିକେ ବହଳିଆ ହେଇ ଆସିଲାଣି। ହାତ ଜମାରୁ ବି ଅଟକେଇବେନି, ଲଗାତାର ଗୋଳଉଥିବେ। ଯେତେ ଯେତେ ଗୋଳେଇବେ, ଜନ୍ତୁଣି ସେତେ ବଢ଼ିଆ ବହଳିଆ ହେଇକି ହେଇଯିବ। ତ ଏଠି ଦେଖନ୍ତୁ, ଆଗ ଅପେକ୍ଷା ଜନ୍ତୁଣି ଆମର ଟିକେ ଗାଢ଼ା ହେଇଗଲାଣି। ତ ଜନ୍ତୁଣି ଯେତେବେଳେ ରେଡ଼ି ହେଇଯିବ, ଜନ୍ତୁଣି ସବୁ ମଝିରେ ହିଁ ଆସି ଗଦା ହେବ। ତ ଏଇଠୁ ଜାଣିଯିବେ ଯେ ଆମର ଜନ୍ତୁଣି ପୁରା ପରଫେକ୍ଟଲି ରେଡ଼ି ହେଇଗଲା। ପୋଡ଼ପିଠାକୁ ପୋଡ଼ିବା ପାଇଁ ମୁଁ ଏଠି ୟୁଜ୍ କରୁଛି ପ୍ରେସର କୁକର୍। ଏବେ ୟା ଭିତରେ ମୁଁ ଟିକେ ବ୍ରସ୍ ସାହାଯ୍ୟରେ ଘିଅ ଗ୍ରୀସ୍ କରିନେବି। ପିଠା ତଳୁ ଅଧିକ ନ ପୋଡ଼ିବା ପାଇଁ ମୁଁ ଏଠି ଦେଇଦେବି କିଛି କଦଳୀପତ୍ର। କଦଳୀପତ୍ରକୁ ଟିକେ ନିଆଁରେ ଆମେ ସେକି ନେବା, ଯାହାଦ୍ୱାରା କଦଳୀପତ୍ର ସବୁ ସଫ୍ଟ ହେଇଯିବ, ଯାହାଦ୍ୱାରା କୁକର୍ରେ ଭଲ ଭାବରେ ସେଟ୍ ହେଇଯିବ। ଏବେ କଦଳୀପତ୍ର ଦେଇଦେବା, ତା ଉପରେ ଆଉ ଟିକେ ବ୍ରସ୍ ସାହାଯ୍ୟରେ ଘିଅ ଗ୍ରୀସ୍ କରିନେବା। ତଳେ ଦେଇଦେବା କିଛି ନଡ଼ିଆ, ତ ଟିକେ ଭଲ ଦେଖାଯିବା ପାଇଁ। ତା ଉପରେ ଗରମା ଗରମ ଜନ୍ତୁଣିକି ଦେଇଦେବା। ଜମାରୁ ବି ଥଣ୍ଡା ଜନ୍ତୁଣି କରିବେନି। ଜନ୍ତୁଣିକୁ ଗ୍ୟାସ୍ରୁ ଓହ୍ଲାଇବା ମାତ୍ରେ ହିଁ ପ୍ରେସର କୁକର୍ରେ ସବୁ ଦେଇଦେବେ। ଜନ୍ତୁଣି ସବୁକୁ ଦେଇସାରିବା ପରେ ତା ଉପରେ ଟିକେ ତେଲ ଆମେ ଆଉ ଟିକେ ଗ୍ରୀସ୍ କରିନେବା ଏବଂ ୟା ଉପରେ ଆଉ କିଛି କଟା ନଡ଼ିଆ ଦେଇକି ତାକୁ ଗାର୍ନିସ୍ କରିନେବା। ଆଉ ହାତ ଦ୍ୱାରା ଟିକେ ଭଲ ଭାବରେ ଦାବିଦେବା ବା ଥାପି ନେବା, ଯାହାଦ୍ୱାରା ଆମର ପୋଡ଼ପିଠା ପୁରା ଭଲ ଭାବରେ ସେଟ୍ ହେଇଯିବ। ତ ୟାକୁ ଥାପିଦେବା ପରେ ୟା ଉପରେ ଆଉ ଟିକେ ତେଲ ଲଗାଇକି ଗୋଟେ କଦଳୀ ପତ୍ର ଦେଇଦେବା, ଯାହାଦ୍ୱାରା ୟାର ଫ୍ଲେଭରଟା ବାହାରକୁ ଆଉ ଆସିବନି, କଦଳୀ ପତ୍ର ଭିତରେ ହିଁ ସେଟ୍ ହେଇକି ରହିବ। ଏବେ କୁକର୍କୁ ନେଇକି ଗ୍ୟାସ୍ ଉପରେ ରଖିଦେବା ଏବଂ ତା'ର ହୁଇସିଲ୍ଟାକୁ କାଢ଼ି ଦେଇକି ଲିଡ଼୍କୁ ଦେଇଦେବା। ତ ଫାଷ୍ଟ 5 ମିନିଟ୍ ଆମେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ରଖିକି ପୋଡ଼ପିଠାକୁ ପୋଡ଼ିବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିଦେବା। ୟାକୁ ମିନିମମ୍ 50ରୁ 55 ମିନିଟ୍ ଆମେ ଲୋ ଫ୍ଲେମ୍ରେ ହିଁ ପୋଡ଼ିବା।
ତ 50 ମିନିଟ୍ ପରେ ମୁଁ ଚେକ୍ କଲି, ପିଠା ଟିକେ କଞ୍ଚା ଥିଲା। ତ ସେଥିପାଇଁ ତାକୁ ଗୋଟେ ତାୱା ଉପରେ ଆଉ 10ରୁ 15 ମିନିଟ୍ ପୋଡ଼ିଦେଲି। 15 ମିନିଟ୍ ପରେ ଦେଖନ୍ତୁ, ପିଠା ଆମର କେତେ ସୁନ୍ଦର ହେଇକି ପୋଡ଼ି ହେଇଛି। ଦୁଇ ସାଇଡ଼ରୁ ବଢ଼ିଆ ଭାବରେ ପୋଡ଼ି ହେଇକି ହେଇଛି। ତ ଯେତିକି ପୋଡ଼ିଛି, ବହୁତ ଭଲସେ ପୋଡ଼ିଛି, ବେଶୀ ପୋଡ଼ିବା କିଛି ଦରକାର ନାହିଁ ଆଉ ପୁରା ପରଫେକ୍ଟ ହେଇଛି। ତ ଏଠି ମୁଁ କାଟିକି ବି ଦେଖାଉଛି, ପିଠା କେତେ ନରମ ହେଇଛି, ଭିତରୁ କେତେ ସଫ୍ଟ ହେଇଛି। ତ ଯଦି ପୁରା ସବୁ ଟ୍ରିକ୍ସ ଆଣ୍ଡ ଟିପ୍ସ ଫଲୋ କରିବେ, ତ ପୁରା ପରଫେକ୍ଟଲି ଆମର ପୋଡପିଠା ରେଡ଼ି ହେଇକି ବନିଯିବ। ତ ଏଥର ରଜରେ ପରଫେକ୍ଟଲି କୁକରରେ ବନାନ୍ତୁ ପୋଡପିଠା। କେମିତି ଲାଗିଲା, ମୋ ସହିତ ନିଶ୍ଚୟ ସେୟାର କରନ୍ତୁ ଆପଣଙ୍କର ମତାମତ। ତ ଆଜି ପାଇଁ ରହିଲି, ନମସ୍କାର।